बोलो सियावर रामचंद्र की बोलो कलेश्वर बाबा की
ଜୟ। ଜୟ।
बोला प्रेम से प्रेमानंद निताई गौरांग नामरे आनन्दमय सागरे आनंदे ହରି ହରେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଆରେ ମୋ ନାଥ ଶ୍ରୀ ଜଗନ୍ନାଥ ମହାବୁଦ୍ଧି ଜଗତ ସର୍ଗତସ୍ମା ତସ୍ମୈ ଶ୍ରୀ ଗୁରବେ। ଶୁକଦେବ ଭାଇ, ଆଜି ସ୍ୱର୍ଗତ ଗୁରୁ ଶ୍ରୀ ପ୍ରହ୍ଲାଦ ଆଜ୍ଞାଙ୍କର ଶ୍ରଦ୍ଧାଞ୍ଜଳି ଉତ୍ସବରେ ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ, ସମସ୍ତ ସାଧୁ ସନ୍ଥ, ସମସ୍ତ ଗୁରୁଜନଙ୍କର ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା।
ହଁ ଆଜ୍ଞା। ହଁ। ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା।
ଉପସ୍ଥିତ ଆମର କୁନା କୁନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା, ଶ୍ରଦ୍ଧା, ଭକ୍ତି ଏବଂ ଶୁଭକାମନା।
ଆଚ୍ଛା। ଆଚ୍ଛା। ହଁ।
ପାଇକ ବାବୁ, ଏ ଜାଗାରେ ଅନେକ ଗୁରୁଜନ ମାନେ ଉପସ୍ଥିତ ଅଛନ୍, ଆମର ଭାଇମାନେ ଅଛନ୍।
ହଁ ଆଜ୍ଞା।
ଗୁରୁ ଶବ୍ଦଟା ମହାନ।
ଆଚ୍ଛା।
ଗୁରୁ ସେ ସବୁବେଳେ ଶିଷ୍ୟକେ ଦିଗ୍ଦର୍ଶନ ଦେଖେଇଥିସନ୍, ଭଲ ରାସ୍ତା ଦେଖେଇଥିସନ୍।
ସତ୍ କଥା।
ତେଣୁକରି ବାବୁ, ଗୋସ୍ୱାମୀ ତୁଳସୀ ଦାସ ଗୋଟେ ସୁନ୍ଦର ପଦ ଲେଖିଲେ।
କାଣା ଲେଖିଲେ?
ଆରେ ବନ୍ଦଉ ଗୁରୁ ପଦ ପଦୁମ ପରାଗା, ସୁରଚି ଭାସ ରସ ରସ ଅନୁରାଗା, ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ। କାଁ କରିବା ଦିଲେ ଆଲେକଜାଣ୍ଡାର୍ ତାଙ୍କର ମା ଦିନେ ଆଲେକଜାଣ୍ଡାର୍ କେ ପଚାରିଥିଲେ, ବାବୁରେ, ଗୁଟା ପଟରେ ଯଦି ମା କେ ରଖମା ଏବଂ ଗୋଟେ ପାଖରେ ଗୁରୁ କେ ରଖମା, ଯଦି ମା ଜଣେ ଗୁରୁ ଗୋଟେ ମୃତ୍ୟୁର ଦ୍ୱାରସ୍ଥ ହେବେ, ପହିଲା ମା କେ ରକ୍ଷା କର୍ମା, ଗୁରୁ କେ ରକ୍ଷା କର୍ମା।
ଆଚ୍ଛା। ହଁ, କି ଗୁରୁକେ ରକ୍ଷା କର୍ମା? ହଁ।
ସେନୁ ଆଲେକଜାଣ୍ଡାର୍ ମା ଠାନୁ ବି ବଢେଇ ନେଲେ ଗୁରୁ କେ। କାଁ କରିବ ମା, ତୁମେ ଯେତେବେଳେ ମରିଯିବ,
ହଁ।
ଆଚ୍ଛା।
ତୁମର ଭଳିଆ ଏଇ ସମାଜରେ ଅନେକ ନାରୀ, ଅନେକ ମା ମୋର ବାଗି ଇ ପୁଅଟେ ଜନ୍ମ କରିପାରିବେ।
ଆଚ୍ଛା। ହଁ। ଆଚ୍ଛା।
କିନ୍ତୁ ଗୁଟେ ଗୁରୁଟେ ଗଢ଼ବାର୍ ଲାଗି, ଗୁଟେ ଗୁରୁଟେ ଜନ୍ମ ଦେବାର ଲାଗି ହଜାର ହଜାର ବର୍ଷ ଲାଗବ।
ହଁ। ଆଚ୍ଛା। ହଁ।
ଏଇ ଜାଗାରେ ମା ଆଲେକଜାଣ୍ଡାର୍ କେ ଆରେକଟା ପ୍ରଶ୍ନ ପଚାରିଥିଲେ।
କାଁ ବୋଲି?
ଜଣେ ଗୁରୁ ଜଣେ ବାପା ମଧ୍ୟରେ ପାର୍ଥକ୍ୟ କଣ ବୋଇଲେ।
ଆଚ୍ଛା।
ଏଇ ଜାଗାରେ ଆଲେକଜାଣ୍ଡାର୍ ନିଜର ମା କେ କହିଥିଲେ, ବାପା କାଁ କରସନ୍ ଯେ ମର୍ତ୍ତ୍ୟର ବାବୁ ସ୍ୱର୍ଗରୁ ମର୍ତ୍ତ୍ୟକେ ଆନସନ୍, କିନ୍ତୁ ଗୁରୁ କାଁ କରସନ୍?
ଆଚ୍ଛା। କାଁ କରସନ୍?
ସେଇ ଶିଶୁକେ ବାବୁ ଗୋଟେ ଦୀପ୍ତିମୟ ତାରା କରିକିରି ମର୍ତ୍ତ୍ୟରୁ ସ୍ୱର୍ଗକେ ପଠାସନ୍, ଯାହା ଫଳରେ ଗୁରୁଙ୍କର ଆଶୀର୍ବାଦରେ ସେ ଜଳି ଯାଏସି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଗୋସ୍ୱାମୀ ତୁଳସୀଦାସ ଦେଖିଲେ, ଆଜି ଗୁରୁଙ୍କୁ ବନ୍ଦନା କଲେ। ଆରେ ବନ୍ଦଉ ଗୁରୁ ପଦ ପଦୁମ ପରାଗା। କାଣା ଲେଖିଲେ? ଆରେ ଓମିୟ ମରି।
ଭୟ। ବିତ୍ତಂ ଚ ଚୋର ଭୟ। କିନ୍ତୁ ଭଗବାନଙ୍କର ନାଁକେ ଭଜବାର ଲାଗି କେତେବେଳେ ଭୟ ନା ଲାଗେ।
ବିଲକୁଲ ନାଇଁ।
ସର୍ବେ ସର୍ବା ପ୍ରବେକ୍ଷଣ ବିଷ୍ଣୁପଦ ନିର୍ଭୟ। ଏ ମୂଢ଼ ମାନବ, ଦିନେ ଜନ୍ମ ଦିନେ ମୃତ୍ୟୁ। ଇଥୁ ଯେନ୍ ସମୟଟା ପାଇଛୁ, ତୁଇ ନାଇଁ ଡର।
ବିଲକୁଲ ନାଇଁ।
ମାୟା ଦରିଆକୁ କର ନାଇଁ ଭୟ।
ବୋଲ ବୋଲ।
ମାୟା ଦରିଆକୁ କର ନାଇଁ ଭୟ।
ବୋଲ ବୋଲ।
ଗୋବିନ୍ଦ ନାମକୁ କର ଆଶ୍ରୟ ରେ ମୂଢ଼ ମାନବ ରେ ମୂଢ଼ ମାନବ।
ହଁ ହଁ।
ମୂଢ଼ ମାନବ ରେ ମୂଢ଼ ମାନବ, ମୂଢ଼ ମାନବ। ଆରେ ସେ ନାମକୁ ଜପି କେତେ ପାପୀ ତପି। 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 ଆନନ୍ଦେ ଲଭିଲେ ମୁକ୍ତି ପଦରେ ମୂଢ଼ ମାନବ ରେ ମୂଢ଼ ମାନବ, ମୂଢ଼ ମାନବ ରେ ମୂଢ଼ ମାନବ, ମୂଢ଼ ମାନବ ରେ ମୂଢ଼ ମାନବ, ମୂଢ଼ ମାନବ ରେ ମୂଢ଼ ମାନବ। ଏ ହଉଛି ମାୟା ସଂସାର, ମାୟା ସମୁଦ୍ର। ଅକାତ ପାଣି ଦରିଆ ବୁକୁରେ, ଅକାତ ପାଣି ଦରିଆ ବୁକୁରେ, ଅକାତ ପାଣି ଦରିଆ ବୁକୁରେ, ଅକାତ ପାଣିରେ ଦରିଆ ବୁକୁରେ, ତୋ ପାଏ ନାହିଁ ନାବ ତଳେ ଧୀରେ, ହାତ ପାଏ ନାହିଁ ନାବ ତଳେ ଧୀରେ। ଏଇ ମାୟା ସଂସାରକୁ ଯଦି ଆମେ ପାର ହେମା, ସେ ଭଗବାନଙ୍କର ଗୁଣ କୀର୍ତ୍ତନ କରବାର ନିହାତି ଆବଶ୍ୟକ। 84 ଯୋଜନ ତାହାର ଗଭୀର, 84 ଯୋଜନ ତାହାର 84 କାଠି ତାହାର ଗଭୀର, 84 କାଠି ତାହାର ଗଭୀର, 84 ଯୋଜନ ତାରି ଭିତରେ ମୂଢ଼ ମାନବ ରେ ମୂଢ଼ ମାନବ, ମୂଢ଼ ମାନବ ରେ ମୂଢ଼ ମାନବ, ମୂଢ଼ ମାନବ ରେ ମୂଢ଼ ମାନବ। ବାୟକ ମହାଶୟ, ଯାହା ବି ହଉ, ଆଜି ଗୁରୁମାଙ୍କର ଆସରେ ଅଛୁ, ପାତଲେ ଅଛୁ।
ହଁ ଆଜ୍ଞା। ଆଚ୍ଛା ଆଚ୍ଛା। ହଁ ହଁ।
ଏ ମାଟିରେ ପାଣି ପବନରେ ଆମେ ଏ ଗୁରୁମାନଙ୍କୁ ଦେଖିକିରି ଆଜି ଗୋଟେ ଆମେ ଛୋଟିଆ କଳାକାର ପାଲଟିଛୁ।
ଆଚ୍ଛା।
ଝଲକ ଦେଇଥିଲେ ଆମର ଭାଇ। ଟିକେ ସମୟ କମ ବାବୁ। ଅନେକ ଭାଇମାନେ ଅଛନ୍, ଗୁରୁମାନେ ବି ଅଛନ୍। ଆରେ ମାଟିର ପାନି ପବନ ପିଇ କରି ଆମେ ମହାନ।
ଆଚ୍ଛା।
ଇ ମାଟିର
ପାନି ପବନ ପିଇ କରି ଆମେ ମହାନ।
ଇ ମାଟିର ପାନି ପବନ ପିଇ କରି ଆମେ ମହାନ।
ଇ ମାଟିର ପାନି ପବନ ପିଇ କରି ଆମେ ମହାନ।
ଏ ବାବୁ, ଏ ମାଟି ଜନ୍ମ ନେଇକରି ଆମେ ଗର୍ବିତ ଆଜି। ଆମର ଓଡ଼ିଶା ରାଜ୍ୟ, ତଥାପି ଆମେ ପଶ୍ଚିମ ଓଡ଼ିଶାରେ ରହିଯାଇଛୁ। କୋଶଲବାସୀ ବାବୁ, କୋଶଲ ରାଜ୍ୟ। ଆମେ ଭକ୍ତ କହେ ଜୟ କୋଶଲ, ଜୟ ଜୟକାର।
କହେ। ଆଚ୍ଛା।
ଏ ଧଏନ ଆମର କୋଶଲ ରାୟ ମା ମାଟି ଗା। ଧଏନ ଆମର କୋଶଲ ରାୟ ମା ମାଟି ଗା। ଧଏନ ଆମର
କୋଶଲ।
ହଁ। ଆମର ଭାଇମାନେ ବି କହୁଥିଲେ, ଦିନେ ଜନ୍ମ, ଦିନେ ମୃତ୍ୟୁ, କେହି ତ କାହାରି ନୁହନ୍ତି ରାଜନ। ଭବରଙ୍ଗ ଭୂମି ହାଟେ ଆପଣା ଆପଣା କଉଡ଼ି ସରିଲେ ଫେରିଯିବା ନିଜ ବାଟେ। କିନ୍ତୁ ଯଦି ଭଲ କର୍ମ କର୍ମା, ସବୁବେଳେ ନାଁକୁ ପଡୁଥିବ।
କରିଥିମା।
ଆରେ ଏଇ ମାଟି ଦିନେ ଜନ୍ମ ହୋଇ କରି ରଖିଅଛନ୍ତି ତାଙ୍କର ନାଁ ହୋ ଗଙ୍ଗାଧର ବଡ଼ପାଲି ନାଗା। ଅରୁଣ ଭାଇ ସବୁ ଜାଣିଛନ୍। ଏଟା ପାଲିଆ ଧରବା ଲାଗି କହିଦଉଛନ୍।
ଶୁଣ ତ।
ହଁ।
ଗୋଟେ କଥା ଇଆଡ଼େ ଫେର ଦେଖ।
ହଁ।
ସୂର୍ଯ୍ୟ ପାଢ଼ୀ ଯେତେବେଳେ ଇଏ ଆମର ରକ୍ଷ ଭାଇ ଗାଉଥିଲେ କି ନି?
ହଁ।
ଉଡ଼ି ପାଲିଆ ସହିତ କାମରେ ଜାଣିଛ?
ହଁ।
କେନ୍ତା କଲ ଦିନ ଆଡ଼େ ଫାଲେ ବଡ଼େ ବଡ଼େ ଧରିଦମା। ଇ ଫାଲେ କିଏ ଧରିଛ ବୋଲେ? କେନ୍ତା ପଜାଟା ଏନ୍ତା କରି ଅଛ?
ଏ ବାବୁ, ଆଜି ଗୁରୁ ଚାଲି ଯାଇଛନ୍, ଆମ ଠାରୁ ଦୂରିଆ ହେଇଯାଇଛନ୍, କିନ୍ତୁ ତାଙ୍କର କଥାବାର୍ତ୍ତାକେ ସବୁବେଳେ ମନେ ପଡୁଥିଲା, ପଡୁଥିବା। ହେନ୍ତା ଜି ବାବୁ ଗଙ୍ଗାଧର ମେହେର, ସେ ଆଜି ନାଇନ ଦୁନିଆ ଥି, କିନ୍ତୁ ତାଙ୍କର କାବ୍ୟ କବିତା ମାନେ ଆଜି ପଢୁଛୁ। ଅନେକ ଲୋକ ଶହୀଦ ହେଇଯାଇଛନ୍, ଦେଶର ଲାଗି ଜୀବନ ଦେଇଛନ୍। ତାର କିଏ କିଏ ବାବୁ ଏ ବେଲେ ଆରେ ସିଂ ଛୁଆ ବାଗି ହୁଙ୍କା ମାରି କରି, ସିଂ ଛୁଆ ବାଗି
ହୁଙ୍କା ମାରି କରି,
ସିଂ ଛୁଆ ବାଗି ହୁଙ୍କା ମାରି କରି,
ଛୁଆ ବାଗି ହୁଙ୍କା ମାରି କରି,
ଏ ମାଟି ସୁରେନ୍ଦ୍ର।
ମାଟି ସୁରେନ୍ଦ୍ର, ମାଟି ସୁରେନ୍ଦ୍ର।
ଯଦି ବାବୁ ଧରବେ ନାଇଁ ଏ ବାବୁ, ଏ ମାଟି ସବୁ ଅଛି।
ଆଚ୍ଛା।
ଆରେ ଏ ମାଟି ରହି ଅଛେ ତ ଏ ଥଏ ନାମ। ଯାହା ବି ହଉ, ଗୁରୁ ପ୍ରହ୍ଲାଦ ନାଇଁ କରବା ଆତ୍ମାର ସଦ୍ଗତି ହଉ। ବଡ଼ ପ୍ରେମ ସଙ୍ଗେ ଆରେ ରାମ।